ଆଜି ଚୁଟି କାଟି ଭାଇ ଏମିତି ଷ୍ଟାଇଲରେ ପଳେଇ ଯାଇଥିଲି ଭାଇ ଦୋକାନକୁ, ହଉଛି କୁନା ଭାଇ ସେଲୁନକୁ। ଭାଇ କହିଲି, ଭାଇ, ଗୋଟେ ଏମିତି ଚୁଟି କାଟିଦିଅ ଭାଇ, ଲୋକ ଦେଖି ଛାନିଆ ହେଇଯିବେ। ଆରେ ଭାଇ ଆମର କହୁଛନ୍ତି, କୁନା ଭାଇ କହୁଛନ୍ତି, ଭାଇ, ଏମିତି ଚୁଟି କାଟିବି, ଲୋକ କ'ଣ, ତମ ଘର ଲୋକ ଦେଖି ଛାନିଆ ହେଇଯିବେ। ହଁ ଭାଇ, ସତ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତ ଫାଇନାଲ ତା ଦୋକାନରେ ମୁଁ ଯାଇକି LCD ଟିକେ ଲଗେଇଦେଲି। ସକାଳୁ ସକାଳୁ ଯାଇ ଟିକେ ଜଗନ୍ନାଥଙ୍କ ଭଜନ ଟିକେ ଶୁଣିଦେଲି। ତାପରେ ମୋ ପାଳି ପଡ଼ିଗଲା ଚାରି ଜଣଙ୍କ ପରେ। ଭାଇ ମୋର ପୁରା ଚୁଟି ଫୁଟି କାଟି ପୁରା ଉଡେଇଦେଲେ। ଫାଇନାଲ ଚାଲନ୍ତୁ ଦେଖିବା ଚୁଟି କଟାଟା କେମିତି ଥିଲା। ଚୁଟି ତ କଟା ହବ ଭାଇ, ଇଣ୍ଟେରିୟଲଟା ପୁରା ବନେଇଛନ୍ତି ପୁରା ହଉଛି ମାନେ କ'ଣ କହିଲ ସପ୍ର ଭାଇ ଅଲଗା ପ୍ରକାର। ହଁ ଭାଇ, ମୋତେ ପୁରା ବହୁତ ବୋବାଲ ଲାଗୁଥିଲା। ତାପରେ ଦେଖିଲା ବେଳକୁ ମୋ ଇୟର ବଡ୍ସ ଦୁଇଟା ମୁଁ ତାକୁ ବୁଝି ଦେଇ ପୁରା ଗୀତ ଶୁଣିଲି ତାଙ୍କ ଟିଭିରେ ଆଉ ଲଗେଇ ଦେଇ, ଆଉ କି ଗୀତ ଦଉଥିଲା, ୱା, ପୁରା ମନକୁ ପୁରା ଶାନ୍ତି ଆଉ ମନକୁ ପୁରା ଛୁଇଁ। ଫାଇନାଲି କିଛି ସମୟ ପରେ ଆମର ପୁରା ଚୁଟି କଟା ହେଇକି ରେଡି ହେଲା। ମୋ ବାଇକ୍ ଏପଟେ ଆଇଲା ବେଳକୁ ପୁରା ଖରାରେ ପାଚି ନିଆ। ଆରେ ବାପରେ ଭାଇ, ପୁରା ଚୁଟି କାଟିଦେଲେ ପୁରା ଅଲଗା ପ୍ରକାର। ଆରେ ଭାଇ ସାହେବ, ପୁରା ଖତରନାକ ଷ୍ଟାଇଲ ଭାଇ। ହଁ ଭାଇ, ମୁଁ ତ ଦେଖିଲି ଭାଇ, ପୁରା ଆଜି ପୁରା ଅଲଗା ପ୍ରକାର ଷ୍ଟାଇଲ କାଟିଦେବେ। ୱା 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 ୱା। ମୁଁ ଦେଖି ପୁରା ମୁଁ କହିଲି, ଭାଇ, ପୁରା ତମ ଚୁଟି କଟା ଭାଇ ମାନିବା ପାଇଁ ପଡ଼ିବ ଭାଇ, ସତ। ପୁରା ମୋର ହେୟାର ଗୁଡ଼ା ସବୁ ଶୋଇ ପଡ଼ିଥିଲେ ଭାଇ। ଗୋଟେ ଏମିତିକା ଗୋଟେ ସ୍ପ୍ରେ ମାରିଲେ ଚୁଟି ଗୁଡ଼ା ସବୁ ଉପରୁ ହେଇ ଠିଆ ହେବେ ଇଚ୍ଛା। ଦେଖନ୍ତୁ, ଗୋଟେ ଏମିତିକା ସ୍ପ୍ରେ ଗୋଟେ ମାରିଦେଲେ, ସେ ପୁରା ସାଇଜ୍ କରିଦେଲେ। ଆଉ ଆରେ ବାପ ରେ ବାପ, ଚୁଟି ପୁରା ସବୁ ଉପରୁ ଉଠେଇ ପଡ଼ିଛନ୍ତି, ପୁରା ଛତା ବାଣ। ଆରେ ଭାଇ, ତାପରେ ପୁରା ରେଡି ହେଇଗଲା। ଦେଖ, ରେଡି ହେଇସାରିଲା ପରେ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଘରକୁ ଯିବା ପାଇଁ। ତ ଘରକୁ ଯିବା ପାଇଁ ବାହାରି ଆସି ଭାଇ ଘରକୁ ଆସି ପହଞ୍ଚି ସାରିଲା ପରେ ତ ମୋ ସବସ୍କ୍ରାଇବର ଦୁଇ ଜଣ ଆସି ପହଞ୍ଚିଗଲେ। କହୁଛି, ନିକୁ ଭାଇ, ଓଡ଼ିଶା ପଳେଇ ଯାଇଛି? ମୁଁ କହିଲି, ହଁ, ପଳେଇ ଯାଇଛି। ତ ମୋ ଦୁଇ ଜଣ ସବସ୍କ୍ରାଇବର କୁନି କୁନି ପଳେଇ ଆସିଲେ। ଦେଖନ୍ତୁ, ପୁରା ଟାଟା ବାବାଇ ମୋତେ କରୁଛନ୍ତି। ତ ଟାଟା ବାବାଇ ଏମିତି କରିସାରିଲା ପରେ ମୁଁ ବି ତାଙ୍କୁ ଟାଟା ବାବାଇ କରିଦେଲି। ତ ତାଙ୍କ ଛୋଟ ସାଇକେଲ ଦେଖି ମୋର ପୁରା ମନେ ପଡ଼ିଯାଉଛି ମାନେ ଛୋଟବେଳର କଥା ଆଉ, କାହିଁକିନା ଛୋଟବେଳେ ମୁଁ ଏମିତିକା ସାଇକେଲ ଜମା ଚଲେଇ ନଥିଲି, କାହିଁକିନା ଆମ ବେଳକୁ ବାହାରି ନଥିଲା ମଡ଼େଲ। ତ ଏପଟରେ ବୋଉ କହୁଛି, ଏଠି ବାପରେ ବାପ, ଯେଉଁ ଭୟଙ୍କର ଚୁଟି କାଟିଛୁ, ଆଉ ଥରେ ଯା କାଟିକି ଆସିବ। ମୁଁ କହିଲି, କ'ଣ ହେଲା? ତ ଏପଟରେ ମା ଏପଟରେ ରୋଷେଇବାସ କରୁଛି ପିଠାସ ଆଣ୍ଡ ମିଠାସ। ତ ପିଠାସ ମିଠାସ ଖାଇସାରିଲା ପରେ ବର୍ତ୍ତମାନ ଆମେ ଚାଲିଗଲୁ ହେଉଛି ଗୋଟେ ଅଲଗା ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ। ତାପରେ ଏପଟରେ କାଉ ପଳେଇ ଆସିଛି ଖାଇବା ପାଇଁ। ଆରେ ବାପରେ ବାପ, ଏପଟରେ ପିଠାସ ମିଠାସ ରେଡ଼ି ହେଇଯାଇଛି। ସେପଟରେ ଗୋଟେ ପ୍ରଥମେ ମୁଁ କାଉକୁ ନେଇ ଦୁଇଟା ପିସ୍ ମିଠା ଦେଇ ଦେଇଥିଲି, ପିଠାସ ଆଣ୍ଡ ମିଠାସ ଭାଙ୍ଗିକିରି। ତ ବୋଉ କହିଲି, ବୋଉ, ତୁ ଦେଇସାରେ ଫାଷ୍ଟ ଚଢ଼େଇକି, ତାପରେ ଯାଇ ମୁଁ ଖାଇବି। ବୋଉ ନେଇ ଦେଇଦେଲା। ତ ଫାଇନାଲି ମୁଁ କହିଲି, ଚଢ଼େଇ ଖାଇସାରିଲା ପରେ ଖାଇବି, କାହିଁକିନା ଇଏ ହେଉଛି ମୋ ଜେଜେ ଆଉ ହେଉଛି ମା, ଦୁଇ ଜଣ ଆସିଥିଲେ। ତ ସେମାନେ ଖାଇସାରିଲା ପରେ ମୁଁ ଖାଇଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍, ଟାଟା।